ମନ୍ଦିରର ରତ୍ନମୁଦ ଉତ୍ସବ ଉଦଯାପିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡ଼ାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁହାଖାନ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଗ୍ରାମର ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ସମେତ ଅଞ୍ଚଳ ତଥା ଆଖପାଖ ଗ୍ରାମମାନଙ୍କରୁ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଉପରକୁ ଚଢ଼ି ରତ୍ନ ତଥା ଶସ୍ୟ ଆଦି ଭର୍ତ୍ତି କରିଥିଲେ। କାର୍ଯ୍ୟକ୍ରମରେ ହୋମ ଯଜ୍ଞ, ନାମ ଯଜ୍ଞ ଅନୁଷ୍ଠିତ ହେବା ସହ ମୀନା ବଜାର, ଦଣ୍ଡ ନୃତ୍ୟ, ରାବଣ ଦରବାର ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସମସ୍ତ ଶ୍ରଦ୍ଧାଳୁଙ୍କ ସକାଶେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଶାନ୍ତି କୁମାର ଦାସ, ଯଶୋବନ୍ତ ଦାସ, ରୋହିତ ହୋତା, ବିମଳ ମହାରାଜ, ମନୋଜ ପାଢ଼ୀ, ସୁଶୀଲ ଦାସ ଆଦି ପୁରୋହିତ କାର୍ଯ୍ୟ କରିଥିବା ବେଳେ ଗତିକୃଷ୍ଣ ଅମରୀ, ଗୀତାଞ୍ଜଳି ଅମରୀ, ପୀତବାସ ମେହେର, ପଦ୍ମିନୀ ମେହେର, କୈଳାସ ସାହୁ, ସାବିତ୍ରୀ ସାହୁ, ତୁଲାରାମ ଅମରୀ, ଇନ୍ଦୁମତୀ ଅମରୀ, ନକୁଲ ମାଝୀ ଓ ଅପୂର୍ବ ମାଝୀ ଆଦି ଦମ୍ପତି ଯଜ୍ଞକର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମକୁ ତ୍ରିନାଥ ଅମରୀ, ବିଜୟ ମେହେର, ସଂକୀର୍ତ୍ତନ ମହାଲିଙ୍ଗ, ଶଙ୍କର ବରିହା, ନାରାୟଣ ପଟେଲ, ଟିକେଲାଲ ସୁନା, ଜୟକୃଷ୍ଣ ହଂସ, ଚକ୍ରଧର ସେଠ, ନରେନ୍ଦ୍ର ଡନସନା, ସୁକଦେବ ଗଟିଆ ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।